ଶ୍ରୀଯୁକ୍ତ ନିତିନ ନବୀନ ଭାରତୀୟ ରାଜନୀତିରେ ଜଣେ ପରିଶ୍ରମୀ ଓ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣକାଳୀନ ଜାତୀୟ ସଭାପତି ଦାୟିତ୍ୱ ଦେଇ ଏହି ସ୍ୱୀକୃତି ପ୍ରଦାନ କରିଛି। ଏହି ନିଯୁକ୍ତି କେବଳ ତାଙ୍କର ବର୍ଷ ବର୍ଷର ସଂଘର୍ଷ ଏବଂ ସାଂଗଠନିକ ଅଭିଜ୍ଞତାକୁ ସ୍ୱୀକୃତି ଦେଇନାହିଁ, ବରଂ ବିଜେପିର ଭବିଷ୍ୟତକୁ ଆହୁରି ମଜବୁତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପକୁ ଦର୍ଶାଉଛି। 1980 ମସିହାରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ନିତିନ ନବୀନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଅନୁପ୍ରାଣିତ ହୋଇ ଅନୁଶାସନ ଏବଂ ଦେଶପ୍ରେମର ମୂଲ୍ୟବୋଧ ସହିତ ରାଜନୀତିରେ ପ୍ରବେଶ କରିଥିଲେ। ଗତ 2 ଦଶନ୍ଧି ଧରି ସେ ତୃଣମୂଳ ସ୍ତରରୁ ବିଜେପି ସଂଗଠନର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଉଠିଛନ୍ତି। 2006 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହେବା ପରେ ସେ ନିରନ୍ତର ଭାବେ ଜନସାଧାରଣଙ୍କ ବିଶ୍ୱାସ ଅର୍ଜନ କରିଛନ୍ତି। ବିହାର ସରକାରଙ୍କ ମନ୍ତ୍ରୀ ଭାବରେ ସେ ସଡ଼କ ନିର୍ମାଣ, ନଗର ଉନ୍ନୟନ ଏବଂ ଆବାସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହା ରାଜ୍ୟର ବିକାଶକୁ ଗତି ପ୍ରଦାନ କରିଥିଲା। ସାଂଗଠନିକ ସ୍ତରରେ ସେ ଯୁବ ମୋର୍ଚ୍ଚାଠାରୁ ଆରମ୍ଭ କରି ସିକିମର ନିର୍ବାଚନ ପ୍ରଭାରୀ ଭାବେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିଥିଲେ।
हम उस पार्टी के कार्यकर्ता हैं जहां राष्ट्र प्रथम, nation first, party next और सेल्फ लास्ट की थ्योरी पे काम करते हैं और हम अपने राष्ट्र को सामने रखकर, अपने पार्टी का साथ लेकर देश की सेवा में लगे रहते हैं।
ଆଜି ଶ୍ରୀ ନିତିନ ନବୀନ ବିଜେପିର ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ସ୍ପଷ୍ଟ ଯେ ଦଳ ଏକ ଉତ୍ସାହୀ, ପରିଶ୍ରମୀ ଏବଂ ସ୍ଥାପିତ ନେତୃତ୍ୱରେ ଦଳ ଦିଗ୍ଦର୍ଶନ ପାଇଛି। ତାଙ୍କର ଜୀବନଯାତ୍ରା ଆମକୁ ଶିଖାଏ ଯେ ପ୍ରକୃତ ସମର୍ପଣ, କଠିନ ପରିଶ୍ରମ ଏବଂ ଜନସେବା ଯେକୌଣସି ପଦବୀ ହାସଲ କରିପାରିବ। ଏହି ନିଯୁକ୍ତି ବିଜେପି ପରିବାରର ଅଗଣିତ କର୍ମୀଙ୍କ ପାଇଁ ପ୍ରେରଣା ଅଟେ।